ବିଧାୟକଙ୍କୁ ମିଳିବ 40 ଲକ୍ଷ ଟଙ୍କା। ଓଡ଼ିଶା ବିଧାୟକଙ୍କ ଦରମା ଦେଶରେ ସବୁଠୁ ଅଧିକ। ଫୋନ୍ ବିଲ୍ ପାଇଁ ମିଳିବ 20,000। ଏତେ ଟଙ୍କା ଆସିବ କେଉଁଠୁ? ଦରମା ବୃଦ୍ଧିକୁ ବିଧାୟକଙ୍କ ବିରୋଧ। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରୀ, ବିଧାୟକ, ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ଦରମା ବୃଦ୍ଧି ପରେ ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଦରମା ବୃଦ୍ଧିକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ଫୋନ୍ ବିଲ୍, ବହି କିଣା ଖର୍ଚ୍ଚ ଭଳି ଆନୁଷଙ୍ଗିକ ଖର୍ଚ୍ଚ ରାଶି ବୃଦ୍ଧି ସମସ୍ତଙ୍କୁ ଚକିତ କରିଛି। ଆଉ ଏକା ସାଙ୍ଗରେ ତିନି ଗୁଣା ଦରମା ବୃଦ୍ଧିକୁ ବିଭିନ୍ନ ମହଲରେ ନାପସନ୍ଦ ବି କରାଯାଉଛି, କାରଣ ଓଡ଼ିଶା ପରି ରାଜ୍ୟରେ ବିଧାୟକଙ୍କ ଦରମା ସବୁ ରାଜ୍ୟକୁ ଟପି ଯାଇଛି। ଓଡ଼ିଶା ବିଧାୟକ ଓ ମନ୍ତ୍ରୀଙ୍କ ଦରମା ଦେଶରେ ସର୍ବାଧିକ ବୋଲି କୁହାଯାଉଛି। ଆଉ ଏକ ବଡ଼ କଥା ହେଉଛି, ବିଧାୟକମାନଙ୍କୁ ଏକା ସାଙ୍ଗରେ ମିଳିବ ପ୍ରାୟ 40 ଲକ୍ଷ ଟଙ୍କା। କାରଣ 2024 ଜୁନ୍ ମାସରୁ ଏହି ବର୍ଦ୍ଧିତ ଦରମା ଲାଗୁ କରାଯିବ। ପୂର୍ବରୁ ମୂଳ ଦରମାକୁ ମିଶାଇ 1 ଲକ୍ଷ ଦରମା ମିଳୁଥିବା ବେଳେ ବର୍ତ୍ତମାନ ବିଧାୟକଙ୍କୁ ମିଳିବ ପ୍ରାୟ 3,45,000। ଜୁନ୍ ମାସରୁ ପିଛିଲା ଭାବେ ଲାଗୁ ହେଉଥିବାରୁ ପ୍ରତି ବିଧାୟକ ଏରିୟର ଭାବେ ପ୍ରାୟ 40 ଲକ୍ଷ ଟଙ୍କା ମିଳିପାରେ। ସେହିପରି ପୂର୍ବତନ ବିଧାୟକଙ୍କୁ ବି ମିଳିବ ପିଛିଲା ଭାବେ ପେନ୍ସନ୍ ରାଶି, ଯାହାକି ରାଜ୍ୟ ସରକାରଙ୍କ ଉପରେ ଏକ ବଡ଼ ଅତିରିକ୍ତ ଆର୍ଥିକ ଚାପ ବୋଲି କୁହାଯାଉଛି। ତଥ୍ୟ ଅନୁସାରେ ଓଡ଼ିଶା ବିଧାୟକଙ୍କ ଦରମା 3,45,000 ଥିବାବେଳେ ଝାଡ଼ଖଣ୍ଡରେ 2,88,000, ମହାରାଷ୍ଟ୍ରରେ 2,61,000, ତେଲେଙ୍ଗାନାରେ 2,50,000 ଭଳି ମିଳୁଛି ଦରମା। ମୂଳ ଦରମା ପୂର୍ବରୁ 35,000 ଥିବାବେଳେ ଏବେ ଏହା 90,000କୁ ବୃଦ୍ଧି ପାଇଛି। ସେହିପରି ସବୁ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ରାଶି ବୃଦ୍ଧି କରାଯାଇଛି, କିନ୍ତୁ ବିଦ୍ୟୁତ ଶୁଳ୍କ ବାବଦରେ 5,000 ବଦଳରେ 20,000 ଟଙ୍କା ଓ ଫୋନ୍ ଖର୍ଚ୍ଚ ବାବଦରେ 5,000 ବଦଳରେ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଏହାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଥିବା ବେଳେ ରାଜନୈତିକ ସମୀକ୍ଷକ ବି ଏହାର ପୁନର୍ବିଚାର ପାଇଁ ପରାମର୍ଶ ଦେଇଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଧାୟକମାନେ ସେବକ ବଦଳରେ ମାଲିକ ବୋଲି ବାର୍ତ୍ତା ଯିବ। ଓଡ଼ିଶା ପରି ରାଜ୍ୟରେ ଏତେ ଅର୍ଥରାଶି ବୃଦ୍ଧି ଠିକ୍ ନୁହେଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଦରମା ବୃଦ୍ଧିକୁ ତିନି ପ୍ରମୁଖ ରାଜନୈତିକ ଦଳ ସମର୍ଥନ ଜଣାଇଥିଲେ ବି ବାମ ଦଳ ବିଧାୟକ ଲକ୍ଷ୍ମଣ ମୁଣ୍ଡା କିନ୍ତୁ ଏହାକୁ ବିରୋଧ କରିଛନ୍ତି, ଯାହା ଏବେ ରାଜନୀତିକୁ ସରଗରମ କରିଛି।